ସଜବାଜ ହୋଇ ବରକୁ ଅପେକ୍ଷା କରିଥିଲା କନ୍ୟା, ବିବାହ ତାରିଖ ଭୁଲିଗଲେ ବରପକ୍ଷ, ଯାହାକୁ ନେଇ ଥାନାରେ ମାମଲା ରୁଜୁ। ନିଜ ବିବାହକୁ ନେଇ ସମସ୍ତେ ଖୁସି ଥାନ୍ତି, ଆଉ କିଛି ନିଆରା କରିବା ପାଇଁ ମଧ୍ୟ ସମସ୍ତେ ଚାହାନ୍ତି। ହେଲେ ବେଳେବେଳେ ବିବାହକୁ ନେଇ ବିବାଦ ମଧ୍ୟ ଦେଖିବାକୁ ମିଳିଥାଏ। ଏମିତି ବି ଥାନାରେ ମଧ୍ୟ ମାମଲା ପହଞ୍ଚିଥାଏ। ଏମିତି ଏକ ଘଟଣା ଉତ୍ତରାଖଣ୍ଡର ହଲଦ୍ୱାନୀରେ ଦେଖିବାକୁ ମିଳିଛି। ସେଠାରେ କନ୍ୟା ସଜବାଜ ହୋଇଥିବା ବେଳେ ଫୋନ୍ କରିବାରୁ ପୁଅର ବାପା କହିଲେ, ଆମେ ବାହାଘର ତାରିଖ ଭୁଲି ଯାଇଛୁ। ସୂଚନା ଅନୁଯାୟୀ ଉତ୍ତରାଖଣ୍ଡର ହଲଦ୍ୱାନୀରେ ମାର୍ଚ୍ଚ 1 ତାରିଖରେ ବିବାହ ତାରିଖ ଧାର୍ଯ୍ୟ ହୋଇଥିଲା। କନ୍ୟା ପକ୍ଷରୁ ସବୁ କିଛି ପ୍ରସ୍ତୁତି ସରିଥିଲା। କନ୍ୟା ସଜବାଜ ହୋଇ ବରକୁ ଅପେକ୍ଷା ମଧ୍ୟ କରିଥିଲା। ହେଲେ ବରଯାତ୍ରୀ ଅଧିକ ସମୟ ଧରି ନ ଆସିବାରୁ କନ୍ୟାଙ୍କ ଭାଇ ବରର ବାପାକୁ କଲ୍ କରିଥିଲେ। ଆଉ ଫୋନ୍ରେ ବରର ବାପା କହିଥିଲେ, ଆମେ ବାହାଘରର ତାରିଖ ଭୁଲି ଯାଇଛୁ, 10 ମାର୍ଚ୍ଚରେ ବରଯାତ୍ରୀ ନେଇ ଆସିବୁ, ଏହା ପୂର୍ବରୁ କାର୍ ଦେବାକୁ ପଡ଼ିବ। ତେବେ ବର ପକ୍ଷରୁ ଏମିତି ଉତ୍ତର ମିଳିବା ପରେ କନ୍ୟା ପକ୍ଷ ପୋଲିସରେ ଅଭିଯୋଗ କରିଛନ୍ତି। ଦୁଇ ପରିବାର ମଧ୍ୟରେ ନିର୍ବନ୍ଧ ଗତ ବର୍ଷ ଅଗଷ୍ଟରେ ହୋଇଥିଲା। ନିର୍ବନ୍ଧ ସମୟରେ 2023 ମାର୍ଚ୍ଚ 1ରେ ବିବାହ ତାରିଖ ଧାର୍ଯ୍ୟ ମଧ୍ୟ ହୋଇଥିଲା। ବର ପକ୍ଷରୁ 150ରୁ ଅଧିକ ବରଯାତ୍ରୀ ଆସିବେ ବୋଲି ମଧ୍ୟ ସ୍ଥିର ହୋଇଥିଲା। କନ୍ୟାଙ୍କ ଭାଇ ଟଙ୍କା ଖର୍ଚ୍ଚ କରି ବରଯାତ୍ରୀଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଥିଲେ, କିନ୍ତୁ ବର ପକ୍ଷରୁ କାର୍ ମାଗିଥିଲେ। ହେଲେ କନ୍ୟା ପକ୍ଷରୁ ଆର୍ଥିକ ସ୍ଥିତି ଭଲ ନଥିବାରୁ କାର୍ ଦେବାକୁ ମନା କରିଦେଇଥିଲେ। ଅନ୍ୟପଟେ ବାହାଘର ଦିନ ବରଯାତ୍ରୀ ନ ଆସିବାରୁ କନ୍ୟାର ଭାଇ ଫୋନ୍ କରିବାରୁ ବରର ବାପାଙ୍କ ଏମିତି କିଛି ଉତ୍ତର ଶୁଣି କନ୍ୟା ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି। ପୋଲିସ ଏହି ମାମଲାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।